ବନ୍ଧୁଗଣ, ମମିକା ସ୍ୱପ୍ନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଗୋଟିଏ ନୂଆ ରେସିପି, ଆଉ ଆଶା କରୁଛୁ ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଜି ଆମର ରେସିପିର ନାଁ ହେଉଛି ଭେଜିଟେବଲ୍ସ ଚକୁଳି। ଆମେ ଏଠି ବିରିକୁ ୟୁଜ୍ ନ କରିକି ଆମେ ଭେଜିଟେବଲ୍ସରେ ଚକୁଳି ପ୍ରସ୍ତୁତ କରିବୁ। ତ ଚାଲନ୍ତୁ ଦେଖିବା ଏଇ ଚକୁଳି ଆମେ କିଭଳି ପ୍ରସ୍ତୁତ କରୁଛୁ। ଆଉ ହଁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ, ଯାହାଦ୍ୱାରା କି ଆମେ ସେଣ୍ଡ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ଆଉ ଆମକୁ ଆପଣଙ୍କର ଅନୁଭବକୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଆମେ ପ୍ରୋସିଜର୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ନେଇଛୁ ଗୋଟିଏ ଜାର୍। ଜାର୍ରେ ଏବେ ଆମେ ଗୋଟେ ମିକ୍ସ ପ୍ରସ୍ତୁତ କରିବୁ। ସେ ମିକ୍ସରେ ଏବେ ନେଇଛୁ ଆମେ ଗୋଟେ କପ୍ ଚାଉଳ। ଗୋଟେ କପ୍ ଚାଉଳକୁ ଆମେ ଘଣ୍ଟାଏ ଆଗରୁ ପାଣିରେ ଭିଜେଇକି ରଖିଥିଲୁ। ଏବେ ଏଥିରେ ଆମେ ନେଇଛୁ ହାଫ୍ ଗିନା ଦହି। ଚାଲନ୍ତୁ ଏବେ ଚାଉଳକୁ ଆଡ଼୍ କରିବା। ଦେଖନ୍ତୁ, ଏବେ ଆମେ ସବୁତକ ଚାଉଳକୁ ଏଥିରେ ପକାଇ ସାରିଛୁ। ଏବେ ଚାଲନ୍ତୁ ଦେବା ଦହି। ଚାଲନ୍ତୁ ଏବେ ଆମେ ମିକ୍ସଟି ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ମିକ୍ସଟି ପ୍ରସ୍ତୁତ ହେଇସାରିଛି। ତ ଏଥିରେ ଆମେ ନେଇଛୁ ବେକିଂ ସୋଢ଼ା। ତ ଆକୁ ଏବେ ଆମେ ଆଡ଼୍ କରିବୁ ଆଉ ଭଲ ଭାବରେ ଆକୁ ଏମିତି ମିକ୍ସ କରିବୁ। ଆଉ ଆକୁ 15ରୁ 20 ମିନିଟ୍ ଛାଡ଼ିଦେବା, ଏଇଭଳି ଭାବରେ ରହିବାକୁ ଦେବା। ଆଉ ତାପରେ ଆମର ନେକ୍ସଟ ପ୍ରୋସିଜରକୁ ଆମେ ଷ୍ଟାର୍ଟ କରିବା। ଏବେ 20 ମିନିଟ୍ ହେଇସାରିଛି। ଚାଲନ୍ତୁ ଘୋଡ଼ଣୀ କାଢ଼ି ଦେଖିବା ମିକ୍ସଟି କିଭଳି ହେଇଛି। ଦେଖନ୍ତୁ, ମିକ୍ସଟି ସଫ୍ଟ ସଫ୍ଟ ହେଇଛି। ଯେହେତୁ ଆମେ ପ୍ରସ୍ତୁତ କରୁଛୁ ଭେଜିଟେବୁଲର ଚକୁଳି, ତ ଚାଲନ୍ତୁ ଆମେ କ'ଣ କ'ଣ ଭେଜିଟେବୁଲ୍ସ ନେଇଛୁ ସେସବୁ ବିଷୟରେ ଜାଣିବା। ଦେଖନ୍ତୁ, ଆମେ ନେଇଛୁ ଏଠି ଫୁଲକୋବିକୁ ଛୋଟ ଛୋଟ କାଟିକି ନେଇଛୁ, ଗାଜର, ବିନ୍ସକୁ ନେଇଛୁ, ବିନ୍କୁ ଆମେ ଛୋଟ ଛୋଟ ପୁରା କାଟିକି ନେଇଛୁ, ଦୁଇଟା ପିଆଜକୁ କାଟିକି ନେଇଛୁ, କଞ୍ଚା ଲଙ୍କା ଦୁଇଟି ଓ 1 ଇଞ୍ଚର ଅଦାକୁ ଆମେ କାଟିକି ନେଇଛୁ। ଆଉ ଏବେ ନେଇଛୁ ଗୋଟିଏ ଟମାଟୋକୁ ଛୋଟ ଛୋଟ କାଟିକି। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସିଜର କରିବା। ଆଉ ଆପଣମାନେ ଚାହିଁଲେ ଧନିଆ ପତ୍ରକୁ ବି ୟୁଜ୍ କରିପାରିବେ। ତ ଆମେ ଟିକେ ଧନିଆ ପତ୍ର ମଧ୍ୟ ଏଥିରେ ଆଡ଼୍ କରିବୁ, ନହେଲେ ମଧ୍ୟ ଆପଣ ସ୍କିପ୍ କରିପାରିବେ ଧନିଆ ପତ୍ରକୁ। ଏବେ ଦେଖନ୍ତୁ, ମିକ୍ସଟି ବହୁତ ବଢ଼ିଆ ହେଇଯାଇଛି। ତ ଚାଲନ୍ତୁ ଏବେ ଆମେ ଏଥିରେ ଆଡ଼୍ କରିବା ଲୁଣକୁ। ଲୁଣକୁ ଆଡ଼୍ କରିବା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିବା, ଯାହାଦ୍ୱାରା କି ଲୁଣଟା ପୁରାପୁରି ଭଲ ଭାବରେ ମିକ୍ସ ହେଇଯିବ। ଏଭଳି ଭାବରେ ପୁରାପୁରି ମିକ୍ସ କରିବା। ଚାଲନ୍ତୁ ଏବେ ଭେଜିଟେବଲ୍ସ ଆଡ଼୍ କରିବା। ଏବେ ଆଡ଼୍ କରିବା ଗାଜର, ଏବେ ଆଡ଼୍ କରିବା ବିନ୍, ଯେଉଁଟା ଆମେ ଛୋଟ ଛୋଟ କାଟିକି ରଖିଥିଲେ। ଏବେ ଦେବା ଫୁଲକୋବି, ଏବେ ଆଡ଼୍ କରିବା ଟମାଟୋ, ଧନିଆ ପତ୍ରକୁ ଦେବା, ପିଆଜକୁ ଆଡ଼୍ କରିବା। ଏଥିରେ ଏବେ ଅଦା ଓ କଞ୍ଚା ଲଙ୍କାକୁ ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ ଇଏ। ସାଧାରଣତଃ ଛୋଟ ପିଲାମାନଙ୍କ ପାଇଁ ଏ ରେସିପିଟି। ଦେଖନ୍ତୁ, ଆମେ ଭଲ ଭାବରେ ମିକ୍ସ କରିସାରିଛୁ। ଆକୁ ଏବେ 5 ମିନିଟ୍ ଯାଏଁ ଘୋଡ଼େଇକି ରଖିବା। ଏବେ 5 ମିନିଟ୍ ହେଇସାରିଛି। ତ ଚାଲନ୍ତୁ ଏବେ ଆକୁ କାଢ଼ିକି ଦେଖିବା। ଭଲ ଭାବରେ ମିକ୍ସ କରିଦେବା ଆଉ ଥରେ। ନେକ୍ସଟ ପ୍ରୋସିଜର ପାଇଁ ନେବା ଗୋଟିଏ ତାୱା ଆଉ ଗ୍ୟାସକୁ ଅନ୍ କରିବା। ଦେଖନ୍ତୁ, ଏବେ ଆମେ ଗୋଟେ ତାୱା ନେଇସାରିଛୁ ଆଉ ଗ୍ୟାସକୁ ଅନ୍ କରିସାରିଛୁ। ତାୱା ଏବେ ତାତିଗଲାଣି। ତ ଏବେ ଆମେ ଆଡ଼୍ କରିବୁ ତେଲ। ଆକୁ ଭଲ ଭାବରେ ଚାରିଆଡ଼େ ତେଲକୁ କରିବା। ଏବେ ଆମେ ଆଡ଼୍ କରିବା ପିଠା ଆକାରରେ, ଚକୁଳି ଆକାରରେ ଆକୁ ସେପ୍ ଦେବା। ଦେଖନ୍ତୁ, ଏବେ ଆକୁ ଆମେ ଟିକେ ଘୋଡ଼େଇବା।
ଚାଲନ୍ତୁ ଏବେ ୟାକୁ ବାହାର କରି ଦେଖିବା। ଦେଖନ୍ତୁ, ଏବେ ଆକୁ ଓଲଟେଇକି ଆର ପଟ ସାଇଡ଼୍ ଦେଖିବା। ଦେଖନ୍ତୁ, କେତେ ବଢ଼ିଆ କଲରଫୁଲ୍ ଦେଖାଯାଉଛି। ଏବେ ଏଥିରେ ଟିକେ ଆଡ଼୍ କରିବା ତେଲ। ଆରପଟ ସିଝିବା ପାଇଁ ଚାଲନ୍ତୁ ଏବେ ୟାକୁ ଆମେ ଘୋଡ଼େଇ ଦେବା। ଚାଲନ୍ତୁ ଏବେ ଘୋଡ଼ଣୀ କାଢ଼ି ଆମେ ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ଆସିଛି କଲର୍। ଆଉ ଓଲଟେଇବା ଆକୁ ଟିକେ। ଦେଖନ୍ତୁ, ଏବେ ଏଇଟା ପ୍ରସ୍ତୁତ ହେଇସାରିଛି। ତ ଚାଲନ୍ତୁ ଆକୁ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ବାକି ଥିବା ମିକ୍ସକୁ ଆମେ ଆଉ ଥରେ ଆଡ଼୍ କରିଛୁ। ଚାଲନ୍ତୁ ଆକୁ ଏବେ ସିଝିବା ପାଇଁ ଟିକେ ଘୋଡ଼େଇ ଦେବା। ଚାଲନ୍ତୁ ଏବେ କାଢ଼ିକି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ସିଝିଛି। ତ ଚାଲନ୍ତୁ ଆକୁ ଏବେ ଓଲଟେଇବା। ଏବେ ଆମେ ଟିକେ ତେଲକୁ ଏଥିରେ ଆଡ଼୍ କରିବା ଆଉ ଆକୁ ସିଝିବା ପାଇଁ ଟିକେ ସମୟ ଘୋଡ଼େଇକି ରଖିବା। ଚାଲନ୍ତୁ ଏବେ କାଢ଼ିକି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ତ ଇଏ ବି ପ୍ରସ୍ତୁତ ହେଇସାରିଛି। ତ ଚାଲନ୍ତୁ ଆକୁ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଭେଜିଟେବଲ୍ସ ଚକୁଳି। ତ ଏବେ ଆମେ ଆକୁ ଟମାଟୋ ସସ୍ ସହିତ ସର୍ଭ କରିଛୁ। ଆଶା କରୁଛୁ ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥିବ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମେ ସେଣ୍ଡ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ୟାକୁ ଘରେ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ। ସାଧାରଣତଃ ଏଇଟା ଛୋଟ ପିଲାମାନଙ୍କୁ ବହୁତ ଭଲ ଲାଗିବ, କାରଣ ଦେଖା ବି ଯାଉଛି କଲରଫୁଲ୍। ତ ଏବେ ରହୁଛୁ ଆମେ। ନମସ୍କାର, ଜୟ ଜଗନ୍ନାଥ।